ଆପଣମାନେ ଦେଖିପାରୁଥିବେ, ମାଛ ଆସିଗଲା। ଆଜି ମାଛ ମୋ ବୁଢ଼ୀମା କରିବ କହୁଥିଲା। ଏଇଠି ବୁଢ଼ୀମା ଏଇଠି କାଟୁଛି, ଦେଖିପାରୁଥିବେ ଆପଣମାନେ। ମାଛ କାଟା ଚାଲିଛି ଆଉ।
କାଟି ଛଡ଼େଇବୁ ଛଡ଼ା ଜାଣିନି।
ଏବେ ମୋ ବୁଢ଼ୀମା ଏଇଠି କାତି ଛଡ଼ଉଛି, ଆଉ ଟିକେ ପରେ ବନା ହେବ। ଆଉ ମୁଁ ଦେଖେଇବି ଆଜି ପୁରା ଭିଡ଼ିଓ, ଆପଣମାନେ ପୁରା ଦେଖିଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ, ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ମୋ ବୁଢ଼ୀମା ଏବେ ମାଛ କାଟିଲାନି।
ଇଏ ମା ପେଟଟାରେ
ଚାଲିଛି ଆଉ।
ଦେ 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 ଦେ, ପାଣି ଟିକେ ପକେଇ ଦେ।
ଆପଣମାନେ ଦେଖିପାରୁଥିବେ, ଏବେ ସରିଗଲା, କାତି ଛଡ଼ା ସରିଗଲା।
ଦିଆ ହେଇଛି।
ଏବେ ଏଠି କଂସାରେ ରଖିଲା ମୋ ବୁଢ଼ୀମା। ଏବେ ହଳଦୀ, ଲୁଣ, ତେଲ ସବୁ ଗୋଳେଇକିନି ଭାଜିବ। ଆଉ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓ। ଏଠି ଦେଖିପାରୁଥିବେ, ମୋ ବୁଢ଼ୀମା ଆସିଲା ରେଡ଼ି। ଆଉ ରେଡ଼ି। ଏଠି ଦେଖିପାରୁଥିବେ, ତାୱା ବସିଗଲା, ଗ୍ୟାସ୍ ଲାଗିଗଲା। ଏବେ ଲୁଣ ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ। ଏବେ ଗୋଳା ଚାଲିଲା। ଆଉ
ତେଲ ପକା, ବେଗେ ବେଗେ ବେଗେ।
ବେଗେ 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 ବେଗେ। ଏଇଠି ଦେଖିପାରୁଥିବେ, ପଡ଼ିଗଲା ତାୱାରେ ମାଛ। ଆଉ କିଛି ସମୟ ପରେ ମାଛ ହେଇଯିବ ରେଡ଼ି। ଆପଣମାନେ ଦେଖିପାରୁଥିବେ, ମୋ ବୁଢ଼ୀ ମା ତା ପ୍ରଣାଳୀରେ କରୁଛି ମାଛ ଭଜା। ଦେଖିପାରୁଥିବେ, ଚାଲିଛି। ଆଉ ଦେଖିପାରୁଥିବେ, ମାଛ ସବୁ ଏଇଠି ବସିଗଲେ ତାୱାରେ। ଆଉ କିଛି ସମୟ ପରେ ସିଝିଗଲା ପରେ ଓହ୍ଲେଇ ଦିଆହେବ। ଆଉ ବୁଢ଼ା ତେଲ ଦେଉଛି, ଦେଖିପାରୁଥିବେ, ଘୋଡ଼େଇ ଦିଆଗଲା। ଏବେ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖାହେଇଛି। ବୁଢ଼ିଆ ତାର ମାଛ ଭାଜୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏତିକି ହେଲା।